ବବୁଲ ମହାରଣା, ବୟସ 30। ଏହି ବୟସରେ ଯେ କେହି ମଧ୍ୟ ନୂତନ ଉନ୍ମାଦନାରେ ଆଗକୁ ବଢ଼ି ସବୁ ଆଶା ଓ ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ଲାଗିଥାଏ। ବବୁଲ ବି ଲାଗିଥିଲେ, ହେଲେ ବିଫଳ ହୋଇଛନ୍ତି। ପେଟ ପୋଷିବାକୁ ସୁଦୂର ଗାଁରୁ ରାଜଧାନୀକୁ ଯାଇ ଖଟୁଥିଲେ। ହେଲେ ବବଲୁ ଏବେ ସେଇ ଗାଁକୁ ପୁଣି ଫେରିଛନ୍ତି ଏହି ଅବସ୍ଥାରେ। କଟକ ଜିଲ୍ଲା ନିଆଳି ପହଙ୍ଗା ପଞ୍ଚାୟତର ସୁନ୍ଦରଦା ଗାଁର ବବଲୁ ମହାରଣା ରୋଜଗାର କରିବାକୁ ଭୁବନେଶ୍ୱର ଆସିଥିଲେ। ରାସ୍ତା କଡ଼ରେ ଲାଗୁଥିବା ବଡ଼ ବଡ଼ ହୋର୍ଡିଂ ଲଗାଇବା ଥିଲା ତାଙ୍କ କାମ। ବଡ଼ ବିପଦ ସଂକୁଳ ଭାବରେ ଚଢ଼ି ହୋର୍ଡିଂ ବାନ୍ଧି ଯାହା କିଛି ରୋଜଗାର କରୁଥିଲେ, ସେଥିରୁ ଗାଁକୁ ପଠାଇ ଦେଉଥିଲେ। ସବୁକିଛି ଠିକ୍ଠାକ୍ ବି ଚାଲିଥିଲା। ହେଲେ ସବୁଦିନ ବା କୁଆଡ଼େ ସମାନ ଥାଏ? ଦିନେ ହୋର୍ଡିଂ ଲଗାଇବା ବେଳେ ସେ ଆସିଗଲେ 11 କେବି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ, ଆଉ ତାପରେ ଏମିତି ଅବସ୍ଥା।
ଜୟଦେବ ବାଟିକା, ଭୁବନେଶ୍ୱର ଜୟଦେବ ବାଟିକା କରେଣ୍ଟରେ ମୁଁ ବୋର୍ଡ଼ କାମ କରୁଥିଲି। 11 କେବିର ତାର ଟାଣିଦେଲା ଏକାଥରେ ମୁଁ ଗୋଡ଼ ହାତ ଟୋଟାଲ ମୋର ଅବସ୍ଥା ନଥିଲା। ମୁଁ ଆସି ମାନେ ସେଇଠି ପଡ଼ିକିରି ମାନେ ବେହୋସ ହେଇଯାଇଥିଲି। ଆଉ 4 ବର୍ଷ ହେଇଗଲା ଆସିକିରି ମୁଁ ଘରେ। ଆଉ ବାପା ମା' ମୋ ଉପରେ ବୋଝ ହେବା କଥା, କିନ୍ତୁ ମୁଁ ତାଙ୍କ ଉପରେ ଓଲଟି ବୋଝ ହେଉଛି। ମୁଁ ଆଉ କ'ଣ କହିବି? ଆଉ ସରକାର ଯଦି କିଛି ହ୍ୟାଣ୍ଡିକ୍ୟାପ୍ରୁ ମୋତେ କିଛି ଉପକୃତ କରନ୍ତେ, ମୁଁ ଧନ୍ୟବାଦ ହୁଅନ୍ତି।
ଘରେ ଜେଜେବାପା, ଜେଜେମା, ବାପା, ବୋଉ ଆଉ ସାନ ଭଉଣୀ। ବବୁଲଙ୍କ ବାପା ଗାଁରେ କେତେବେଳେ କେମିତି କାମ ମିଳିଲେ କାଠ କାମ କରନ୍ତି, ନହେଲେ ନାହିଁ। ବବୁଲ ବାହାରେ ରହି ରୋଜଗାର କରୁଥିବାରୁ ପରିବାର ଚଳୁଥିଲା। କିନ୍ତୁ 4 ବର୍ଷ ହେଲାଣି ଏବେ ସେ ପୀଡ଼ିତ। ଦୀର୍ଘଦିନ ଧରି ମେଡିକାଲରେ ଚିକିତ୍ସିତ ହେଉଥିବାରୁ ସବୁ ବିକି ଭାଙ୍ଗି ସାରି ଦେଇଛନ୍ତି। ତେଣୁ ଏବେ ଭଲରେ ଖାଇବାକୁ ମଧ୍ୟ ମିଳୁନାହିଁ। ଭେଣ୍ଡିଆ ପୁଅର ଅବସ୍ଥା ଦେଖି ମା ତ ପୁରା ଭାଙ୍ଗି ପଡ଼ିଛନ୍ତି। ସତରେ ଜୀବନ ଏଠି ଭଙ୍ଗା ଦଦରା ଘରର ଚାଳ ପରି ବଡ଼ ନିସ୍ତେଜ।
କାମ କଲେ ମୋ ପିଲାକୁ ଦୁଇଟା ଭାଇକିନା ଯୋଉ ତାଙ୍କୁ ଟିକେ ପରଘରକୁ ଦେବି ଯାଇକି ରୋଜଗାର କରୁଥିଲା ଯେ ଏଇ ଘଟଣା ଘଟିଲା। ତା ବାପା ତ ତା ପେଣ୍ଡା ପୁଅକୁ ଦେଖିକି କାମ ଧନ୍ଦା ଗୋଟେ କରିପାରୁନି ନା, ମୋ ପିଲା ଖାଇପାରୁନି। କିନ୍ତୁ ସରକାର କିଛିଟା ଯଦି ମିଳନ୍ତା କି ସରକାର କିଛି ଜଣାନ୍ତି, ମୋତେ ଯଦି ସାହାଯ୍ୟ ହୁଅନ୍ତା ମୋ ପିଲାକୁ, ତାହେଲେ ଭଲ ହୁଅନ୍ତା।
4 ବର୍ଷ ହେଲାଣି ସେ ଘରେ ପଡ଼ି ରହିଛି। ତାର ଚିକିତ୍ସା ପାଇଁ କୌଣସି ଅର୍ଥରାଶି ତାଙ୍କର ସମ୍ବଳ ନାହିଁ ଯେ ସେ ଭଲ ମେଡ଼ିକାଲରେ ନେଇକି ଚିକିତ୍ସା କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ସେ ଚିରଉପକୃତ ହୁଅନ୍ତା, କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ଆହୁରି ଚିରଉପକୃତ ହୁଅନ୍ତା।
କରେଣ୍ଟ ଲାଗି ହୋଇଥିବା କ୍ଷତ ଏଯାଏଁ ଭଲରେ ଶୁଖିନି। ଟଙ୍କା ଅଭାବରୁ ଆଣ୍ଠୁ ଅପରେସନ ବି ହୋଇପାରୁନି। ଘରେ ଖାଇବାକୁ ନାହିଁ, ଆଉ ଅପରେସନ କଥା ବା ଭାବିବ କିଏ? ବବଲୁଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ତ ମିଳିଛି, କିନ୍ତୁ ଏଯାଏଁ ଭତ୍ତା ମିଳିନି। ଦିବ୍ୟାଙ୍ଗ ଭତ୍ତା ସହିତ ତାଙ୍କର ଚିକିତ୍ସା କରାଗଲେ ସେ ସାଧାରଣ ଭାବରେ ଜୀବନ ଅତିବାହିତ କରିପାରନ୍ତେ। ଏନେଇ ଜିଲ୍ଲାପାଳଙ୍କ ଶୁଣାଣିକୁ ଆମ୍ବୁଲାନ୍ସରେ ଆସି ସେ ଅଭିଯୋଗ ବି କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଚିକିତ୍ସା ସହିତ ଭତ୍ତା ଦିଆଯିବ।
ଆମେ ଗୋଟେ ଟ୍ରାଇସାଇକେଲ ଦେଉଛୁ ଆଉ କିଛି ରେଡ଼କ୍ରସରୁ ସହାୟତା ଦେଉଛୁ। ଭତ୍ତା ଏଇଟା ଆମେ ପ୍ରୋସେସିଂ କରିଦେବୁ କହିଛି, ଏଇ ମାସ ଶେଷ ସୁଦ୍ଧା ଯେମିତି ଭତ୍ତା ସାଙ୍କସନ୍ ହେଇଯିବ। ଚିକିତ୍ସା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବବଲୁ ମହାରଣାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବବଲୁ ମହାରଣା, ବାପା ପୂର୍ଣ୍ଣଚନ୍ଦ୍ର ମହାରଣା, ଗ୍ରାମ ସୁନ୍ଦରଦା, ବଢ଼େଇ ସାହି, ଥାନା ନିଆଳି, ଜିଲ୍ଲା କଟକ। Mobile number 8917355461। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 8917355461।